ପୁଣି ବିଜେଡିର ଅସ୍ତ୍ର କେନ୍ଦ୍ର ଅବହେଳା। ଆଜିଠୁ ପଦଯାତ୍ରା କରିବ ବିଜେଡି। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରାଯିବ। ଏଥିରେ ପୋଲାଭରମ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ଦଳ। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗକୁ ଫୋକସ୍ କରିବ ବିଜେଡି। ଏ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ କର୍ମୀ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆମେ କଥା ହେଉଥିଲୁ, କିଛି ବୈଷୟିକ କାରଣ ଲାଗି ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ମୁଁ ପୁଣି ଥରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, କିଏ କିଏ ତୁଙ୍ଗ ବିଜେଡି ନେତାମାନେ ଯୋଗ ଦେଉଛନ୍ତି ଏବଂ କେତେବେଳେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି? ଭବାନୀ, ଶୁଣିପାରୁଛନ୍ତି?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେଉଁ ପଦଯାତ୍ରା ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହେବ ବିଜେଡ଼ିର, ଗତ କିଛି ବର୍ଷ ହେଲା ଦେଖିବା ଯେଉଁ ପଦଯାତ୍ରା କରାଯାଉଛି ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ, ବିଜେଡ଼ିର ତୃଣମୂଳ ସ୍ତରରୁ କର୍ମୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି ପଦଯାତ୍ରାରେ ଯୋଗ ଦେଉଛନ୍ତି। ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଦିନରେ ଏହି ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ କ'ଣ ରହିଛି ଦାବି, ନିର୍ଦ୍ଦିଷ୍ଟ ଦାବି, କୋଉଥିପାଇଁ କି ଜନସମ୍ପର୍କ ଯାତ୍ରାର ଆବଶ୍ୟକତା ପଡୁଛି? ଆମ ସହିତ ଅଛନ୍ତି ମ୍ୟାଡାମ ସୁଲୋଚନା ଦାସ। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ପଦଯାତ୍ରା ରହୁଛି, ଯେଉଁ ଜନସମ୍ପର୍କ ପଦଯାତ୍ରା କଥା କୁହାଯାଉଛି, କ'ଣ ପାଇଁ ଦରକାର ହେଉଛି ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଉଛି?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ ଯେ ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଜନସମ୍ପର୍କ ଯାତ୍ରା ହେଉଛି ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ଦୁଆର ଦୁଆର, ଘର ଘର ଯାଇ ଲୋକମାନଙ୍କ ସହିତ ଲୋକମାନେ ସୁଫଳ ପାଉଛନ୍ତି କି ନାହିଁ, ଯେଉଁ ଲୋକାଭିମୁଖୀ ଯୋଜନା ହେଉଛି ସରକାରଙ୍କର ସେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, କୋଉଠି ଯଦି ଅସୁବିଧା ରହୁଛି, ସୁବିଧା କୋଉଠି ରହୁଛି, ସେ ବିଷୟରେ ସବୁ ଜାଣିବା ପାଇଁ, ଲୋକଙ୍କ ପାଖ ନିକଟତର ହେବା ପାଇଁ ଏ ସମ୍ପର୍କ ଯାତ୍ରା କରାଯାଉଛି। ଆଉ ଗୋଟେ କଥା ହେଉଛି, ଏଥିରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହିତ କେନ୍ଦ୍ର ସରକାର, ଯାହାକି ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟକୁ ଅଣହେଳା କରୁଛନ୍ତି, ଅବହେଳା କରୁଛନ୍ତି, ସେ ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ ହେଉ ବା ଅନୁଦାନ କାଟିବା ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ ବା ଚାଷୀମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଏସବୁ କଥା କୁ ଲୋକମାନଙ୍କୁ ସଚେତନ, ଏସବୁ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏ ଯେଉଁ ଜନସମ୍ପର୍କ ଯେଉଁ ଯାତ୍ରା ହେଉଛି ସେଥିରେ ଆମେ ପ୍ରୟାସ କରିବୁ। ଆଉ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ପୂର୍ବରୁ ଯେଉଁ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ସହିତ, ସେ ଏବେ ମଧ୍ୟ ସେଇ ଆଶୀର୍ବାଦ କାୟମ ରହିବ।
ଯେମିତିକି ମ୍ୟାଡାମ କହୁଥିଲେ, ଯାହା ଯାହା ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ସମ୍ପର୍କ ଜାଣିବା, ତୃଣମୂଳ ସ୍ତରରୁ କର୍ମୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ସଂଗ୍ରାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଯେଉଁମାନେ ତାଙ୍କୁ ଏକ ଶୋଭାଯାତ୍ରା କରି ପାଛୋଟୁ ଆଣିଛନ୍ତି, ଯେଉଁମାନେ ରହିଛନ୍ତି ବିଜେଡିର କର୍ମୀ, ଅନ୍ୟାନ୍ୟ ଯେଉଁ ପ୍ରମୁଖ ନେତା ରହିଛନ୍ତି ରାଜଧାନୀର, ସେ ବିଧାୟକଙ୍କ କଥା କୁହନ୍ତୁ କିମ୍ବା ସାଂସଦଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ସଭାସ୍ଥଳରେ ଆସି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ସିଏ ମଞ୍ଚ ଉପରକୁ ଆସିବେ ଏବଂ ଯେଉଁ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ପଦଯାତ୍ରା ଆରମ୍ଭ କରାଯାଉଛି ପବିତ୍ର ଗାନ୍ଧୀ ଜୟନ୍ତୀରୁ ଏବଂ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଛି ବୋଲି କୁହାଯାଉଛି ଏବଂ ଯାହା ପ୍ରତିବର୍ଷ ଗତ କିଛି ବର୍ଷ ହେଲା ଆୟୋଜିତ ହୋଇ ଆସୁଛି ଏବଂ ଯାହା କହୁଥିଲେ ମ୍ୟାଡାମ କିଛି ସମୟ ପୂର୍ବରୁ ଏବଂ ଗତକାଲି ଯେଉଁ ବରିଷ୍ଠ ନେତାମାନେ ବିଜେଡିର ସାମ୍ବାଦିକ ସମ୍ମିଳନୀ କରି ଏହି ପଦଯାତ୍ରାର ଆଭିମୁଖ୍ୟ ବିଷୟରେ କହିଥିଲେ କି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ଏବଂ ଯେଉଁ ମହାପୁରୁଷଙ୍କ କଥା କୁହାଯାଉଛି, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜୟପ୍ରକାଶ ନାରାୟଣ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ନୀତି ଗୁଡ଼ିକ ଅଛି, ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଲା କି ଯେଉଁ କେନ୍ଦ୍ରର ଅବହେଳା କଥା ଯାହା ବିଜେଡି ସବୁବେଳେ କହି ଆସେ, ସେଇ କେନ୍ଦ୍ରର ଅବହେଳା କଥା ଲୋକଙ୍କ ପାଖରେ ପହଞ୍ଚାଇବା। ଗତକାଲି ଯାହା
ପୁଣି ଥରେ ଭବାନୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଭବାନୀ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଯାହା ଯାହା ରହିଛି, ବିଜେଡି ଯେଗୁଡ଼ିକ ମୁଖ୍ୟ ପ୍ରସଙ୍ଗ କରିଛି, ପୋଲାଭରମ କଥା କୁହାଯାଉ, ମହାନଦୀ କଥା କୁହାଯାଉ, ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେବାରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦାବି କରାଗଲା ବେଳେ କେନ୍ଦ୍ର କର୍ଣ୍ଣପାତ କରୁନି, ଏମିତି ଅନେକ ଅଭିଯୋଗ ରହିଛି ରାଜ୍ୟ ସରକାରଙ୍କର କେନ୍ଦ୍ର ବିରୋଧରେ ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ, ସଂଘୀୟ ପରମ୍ପରା ଅନୁସାରେ ରାଜ୍ୟ ତାର ହକ୍ ବା ପ୍ରାପ୍ୟ ଯେତିକି ପାଇବା କଥା।
ସେତିକି ପାଉନି, ତ ରେଳବାଇ କ୍ଷେତ୍ରରେ ଅବହେଳା କରାଯାଉଛି, ବିଭିନ୍ନ ସମୟରେ ଅଭିଯୋଗ କରିଆସିଛି। ସେପଟେ ବିଜେପି କିନ୍ତୁ ଏସବୁର ଦୃଢ଼ ଜବାବ ଦେଇଛି, କହିଛି ଯେ ରାଜ୍ୟ ପୂର୍ବ ସରକାରଗୁଡ଼ିକ ତୁଳନାରେ ଖୁବ୍ ଅଧିକ ପାଉଛି ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଯୋଜନା ରହିଛି। ତାରି ଭିତରେ କେଉଁଠି ନା କେଉଁଠି ରାଜନୀତି ତ ନିଶ୍ଚିତ ଭାବରେ ରହିଛି, କାଦୁଅ ଫୋପଡ଼ା ଫୋପଡ଼ି ତୁ ତୁ ମେ ମେ ରହିଛି। କିନ୍ତୁ ବିଜେଡି ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀଙ୍କ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ବିଭିନ୍ନ ସ୍ଥାନରେ ଆୟୋଜନ କରିଆସିଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସଦର ମହକୁମାରେ ଏନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏହାକୁ ଆରମ୍ଭ କରିଛନ୍ତି ଚଳିତ ବର୍ଷ ପାଇଁ। ଯୋଡ଼ି ହୋଇଛନ୍ତି ପୁଣି ଥରେ ଭବାନୀ ପ୍ରସାଦ ଆମ ସହିତ। ଭବାନୀ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କର୍ମୀମାନେ କେତେ ଉତ୍ସାହିତ?
ସଂଗ୍ରାମ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ନବୀନ ପଟ୍ଟନାୟକ ସ୍ୱାଗତମ ଧ୍ୱନିରେ ବର୍ତ୍ତମାନ ଏହି ସଭାସ୍ଥଳ ସମ୍ପୂର୍ଣ୍ଣ ଭାବରେ କୋଳାହଳମୟ ହୋଇପଡ଼ିଛି। ଯେତେବେଳେ ଖବର ଆସିଛି କି ନବୀନ ପଟ୍ଟନାୟକ ଆସି ପହଞ୍ଚିଗଲେଣି, କିଛି ସମୟ ଭିତରେ ସେ ସଭାସ୍ଥଳ, ସଭା ମଞ୍ଚ ଯାହା ରହିଛି, ଯେଉଁ ମଞ୍ଚ, ବିଶାଳ ମଞ୍ଚ ଏଠାରେ ତିଆରି କରାଯାଇଛି, ସେଠାକୁ ଆସିବେ ଏବଂ କର୍ମୀମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି କି ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ। ଯେଉଁ ଜନସମ୍ପର୍କ ପଦଯାତ୍ରା କଥା କୁହାଯାଉଛି, ଯାହା କିଛି ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ, ପବିତ୍ର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ହିଁ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି ସଭାସ୍ଥଳରେ, କିନ୍ତୁ ମଞ୍ଚ ଉପରକୁ ଆସିନାହାନ୍ତି। କିଛି ସମୟ ଭିତରେ ସେ ମଞ୍ଚ ଉପରକୁ ଆସିବେ। ଆପଣ ସିଧାସଳଖ ଦେଖିପାରୁଥିବେ ସେଇ ଚିତ୍ର କି କର୍ମୀମାନେ କେମିତି ତାଙ୍କୁ ସ୍ୱାଗତ କରିବା ପାଇଁ ନାରାବାଜି କରୁଛନ୍ତି ଏବଂ ଯେଉଁ କର୍ମୀମାନଙ୍କର କଥା, ଯାହା ପୂର୍ବରୁ କିଛି କର୍ମୀ ମଧ୍ୟ ଭାଷଣ ଦେଉଥିଲେ, ଯେଉଁମାନେ ଛାମୁଆ ସଂଗଠନ ରହିଛନ୍ତି, ଯୁବ ସଂଗଠନ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ, ଯେଉଁମାନେ ଭାଷଣ ଦେଉଥିଲେ, ତାଙ୍କ ଭାଷଣରେ କୋଉଠି ନା କୋଉଠି ପରିଲକ୍ଷିତ ହେଉଥିଲା କି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ କିଛି କରିପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେମାନେ ଫୋକସ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି, ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା ସହିତ ମୁଖ୍ୟ ପ୍ରସଙ୍ଗ ରହିବ କେନ୍ଦ୍ର।
ତ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ଯୋଜନାର ସଫଳ ରୂପାୟନ କେମିତି କରାଯାଉଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଅବଗତ କରାଇବେ। ଏଇ କଥା ନେଇ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତେଣୁ ପଦଯାତ୍ରା ନିଶ୍ଚିତ ଭାବରେ ବିଜେଡି ଦଳ ପାଇଁ, ବିଜେଡି ଦଳର ଆଭ୍ୟନ୍ତରୀଣ ରାଜନୀତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।